ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଚପ୍ କରି ଦେଖାଉଛି। ପ୍ରଥମେ ମୁଁ କଡ଼େଇରେ ତେଲ ଦେଲି ଦେଉଛି। ତେଲ ଗରମ ହେଲେ ମୁଁ ସେଥିରେ ଟିକେ କଳା ଜିରା, ହାଫ୍ ଚାମଚ କଳା ଜିରା ଦେଉଛି। ତା ଦେହରେ ପିଆଜକୁ ଦେଇଦେବା। ମୁଁ ଯେହେତୁ 20ଟି ଅଣ୍ଡା କରିବି, ସେଥିପାଇଁ ମୁଁ ଏତିକି ପିଆଜ ନେଇଛି। ତାକୁ ଭାଜିବା। ଦେଖନ୍ତୁ, ଏବେ ମୋର ହେଇଗଲା, ପିଆଜଟେ ଭଲରେ ଭାଜି ହେଇଗଲା। ମୁଁ ସେଥିରେ ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ପକାଇ ଦେଉଛି। ଧୋଇକି ପାଣି ଦେଇଦେବା। ଗ୍ୟାସଟେ ସ୍ଲିମ୍ କରିଥିବା। ସେଥିରେ ଆମେ ହଳଦୀ ଗୁଣ୍ଡ, ସେଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ରାଗ ପାଉଡ଼ର ଟିକେ, ଚିଲି ପାଉଡ଼ର 2 ଚାମଚ ଦେଇଦେବା। ଆପଣମାନେ ଯେତେ ରାଗ ଖାଇବେ ସେଇ ଅନୁସାରେ ଦେବେ। ଏହି ସମୟରେ ଆମେ ଚିକେନ୍ ମସଲା ପକାଇଦେବା। ଗୋଟେ ଚାମଚରୁ ଟିକେ ଅଧିକ ଚିକେନ୍ ମସଲା ଦେଇଦେବେ। ତାକୁ ଭଲରେ କଷିଦେବେ। ମସଲାଟାକୁ ଦେଖିବା କେମିତି ହେଲା। ଆଉ 2 ମିନିଟ୍ ଖଣ୍ଡେ ଆମେ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ କଷି ନେବା ମସଲା। ଦେଖନ୍ତୁ, ମସଲାଟି ଆମର ହେଇଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମୁଁ ପ୍ରଥମରୁ ଆଳୁ ସିଝେଇ ଏମିତି ଚକଟିକି ରଖିଥିଲି। ଏବେ ମସଲାରେ ସେତିକ ଦେଇଦେବା ଆମେ। ମୁଁ ଏବେ ଗ୍ୟାସ୍ ଉପରୁ ଓହ୍ଲେଇ ଦେବି ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଆଗରୁ ମୁଁ ସିଝେଇକି ଏମିତି ଫାଳ କରିକି ରଖିଛି। ମୁଁ ଗୋଟା ଅଣ୍ଡାରେ ଏବେ କରିବି ଅଣ୍ଡା ଚପ୍। ଦେଖନ୍ତୁ ଆପଣମାନେ, ଏମିତି ଫାଳ କରିକି ରଖିଛି ଅଣ୍ଡା ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟା ଅଣ୍ଡାରେ କରୁଛି। 2 ଫାଳ ଲେଖା କରିଥିଲି, ତା ଦେହରେ ସବୁ ଆଳୁ ମସଲା ଦେଇକି ମୁଁ ଏଇଭଳି ସବୁ କରିଦେଇଛି। ଦେଖନ୍ତୁ, ସବୁଗୁଡ଼ିକ ମସଲା ଏଇଭଳି ହେଇଛି। ଏବେ ମୁଁ କଡ଼େଇରେ ତେଲ ଦେଇଦେଉଛି ଛାଣିବା ପାଇଁକି।
ଦେଖନ୍ତୁ, ମୁଁ ଏଥିରେ ବ୍ୟାଟରଟା ଆଗରୁ ପ୍ରଥମରୁ ଗୋଳେଇକି ରଖିଦେଇଛି। ଏଇଭଳି ହେଇଛି, ଦେଖନ୍ତୁ। ଆମେ ଯେଉଁ ଏ ବ୍ୟାଟରଟି ପ୍ରସ୍ତୁତ କରିଲେ, ସେଥିରେ ଦେଲି କଳା ଜିରା ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ଦେଇକି ମୁଁ ଏ ବ୍ୟାଟରଟି ପ୍ରସ୍ତୁତ କରିଛି। ଦେଖନ୍ତୁ ଆପଣମାନେ। ଏବେ ଆମର ତେଲ ଗରମ ହେଇଗଲା। ଆମେ ସେ ଅଣ୍ଡା ଯେଉଁ କରିକି ରଖିଛେ, ଦେଖନ୍ତୁ, ଗୋଟେ ଅଣ୍ଡାକୁ ଦୁଇ ଫାଳ କରିଥିଲି, ତା ଭିତରେ ଦେଇଛି ମସଲା, ଆଳୁ ମସଲା। ମୁଁ ଏବେ ତାକୁ ଏ ବ୍ୟାଟରରେ ବୁଡ଼େଇକି ମୁଁ ଛାଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଅଣ୍ଡା ଚପ୍ ଗୁଡ଼ିଏ ପ୍ରସ୍ତୁତ ହେଇଯାଉଛି। ଏବେ ଆମେ ଅଣ୍ଡା ଚପ୍ ଗୁଡ଼ିକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ଅଣ୍ଡା ଚପ୍ ରେଡ଼ି ହେଇଗଲା।